ଘଟଣା ବେଲେ ସବୁବେଳେ ସେ ଶିବ, ନାଇଁ, ଶିବ ମନ୍ଦିରକୁ ସବୁବେଳେ ଉପରବେଳା ରାତି 4ଟା 5ଟା ବେଳକୁ ସେ ଯାଉଥାଏ। ଆଜି ଶିବ ମନ୍ଦିର ଗଲାବେଳକୁ ସେ କେନାଲ ଆଡ଼େ ତାକୁ ସେ ଘଟଣା ହେଇଛି, ହଣା ହେଇଗଲା। କିଏ ନା ଆମେ କେମିତି ଜାଣିବୁ କିଏ ହାଣିଛି? ଆମେ କେମିତି କହିପାରିବୁ? ହାଣିଦେଲା, ତାକୁ ମେଡ଼ିକାଲ ନେଲେ, ସେ ମରିଗଲା। କିଏ ହାଣିଛି, କିଏ କରିଛି, ଯେଉଁଟା ଆମେ ଦେଖିବା ସେ କଥା। ମୋତେ ଡାକିଲେ ଯେ ପଡ଼ିଗଲା ରୋଡ଼ରେ ବେଲା। ମୁଁ କହିଲି, ମା ଇୟା ହଣା ହେଇଛି, ଏଇଟା ପଡ଼ିଯାଇଛି କିରେ, 7-8 ଚୋଟା ହଣା ହେଇଛି। ଏମିତି ହାତଟା କଲୁ, କଚିଟାକୁ ମଧ୍ୟ ହଣା ହେଇଛି ସେ ଖଳା ପାଖରେ।
ରହିଛି ଆଉ ସେଇଥିରେ ସେଇଟା ପୁରୁଣା ଶତ୍ରୁତା କିଛି ରହିଛି, ସେ ଗାଁ ଭିତରେ କିଛି କଳହ ରହିଛି ଆଉ ସେଇ ସନ୍ଦେହରେ ଆମେ ମର୍ଡ଼ରଟା ହେଇଛି ବୋଲି ଆଶା କରୁଛୁ ଏବଂ ଆମର ତଦନ୍ତ ଜାରି ରହିଛି। ଯାହା ପ୍ରୋଗ୍ରେସ୍ ହେବ ପଛରେ ଜଣାଯିବ। ଘଟଣାସ୍ଥଳରୁ ଯାହା blood stains and weapon of offence and ଆଉ କିଛି ମ୍ୟାଟେରିଆଲ ଏଭିଡେନ୍ସେସ୍ କଲେକ୍ଟ କରାଯାଇଛି। ସେଇଟା ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ। ଯେତେବେଳେ ଫାଇନାଲ୍ ଆମେ ଇନଭେଷ୍ଟିଗେସନ୍ ଶେଷ କରିବୁ, ସେତେବେଳେ ଆମେ ଜାଣିପାରିବୁ। ବର୍ତ୍ତମାନ MKCG ମେଡ଼ିକାଲକୁ ଯାଇଥିଲା ପୋଷ୍ଟମର୍ଟମ୍ ରିପୋର୍ଟ ପାଇଁ। ନିଶ୍ଚିତ ଭାବେ।